କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ଆସନ ପାଇଁ ବିଜେପିରୁ ଲଢ଼ିବେ ଅନିରୁଦ୍ଧ ପ୍ରଧାନ। ସେ ନିର୍ବାଚିତ ହେଲେ ପ୍ରଧାନମନ୍ତ୍ରୀଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନର୍ଲା ରିପୋର୍ଟର ପ୍ରେମଲାଲ ପଣ୍ଡା।
ବିଜେପି ପକ୍ଷରୁ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ ନର୍ଲା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆମ ପାଖରେ ବର୍ତ୍ତମାନ ଟିକେଟ ପାଇଥିବା ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ ଅଛନ୍ତି। ତାଙ୍କୁ ଆସନ୍ତୁ ପଚାରିବା କଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କରିଛି। ଆଉ ଆଜି ଯେନ୍ ନରେନ୍ଦ୍ର ମୋଦିଙ୍କର ସଫଳତା, ସେଇ ସଫଳତା ଗୁଡ଼ିକ ଲୋକଙ୍କର ପାଖରେ ପହଞ୍ଚାଇବୁ। ଜାଣିଛନ୍ତି ସମସ୍ତେ, ମୁଁ 10 ବର୍ଷ ହେଲା, 15 ବର୍ଷ ହେଇଗଲା ମୁଁ ଏଇ ପାର୍ଟିରେ କାମ କରୁଛି। ଏବେ ମଧ୍ୟ ଏଇ କମ ଦିନ ଭିତରେ ଦୁଇ ତିନି ଥର ସମସ୍ତଙ୍କ ଘରକୁ ଯାଇଛି। ଆଜି ଯେନ୍ ନରେନ୍ଦ୍ର ମୋଦିଙ୍କର ଯେତିକି ସ୍କିମ୍ ଅଛି, ଆଜି ଉଜାଲା ଯୋଜନା ଆଉ ଆମର ଯେନ୍ ସୌଭାଗ୍ୟ ଯୋଜନା, ସୌଭାଗ୍ୟ ଯୋଜନାରେ ଆମର ଇଲେକ୍ଟ୍ରିକ୍ ଲାଗିଛି, ଉଜାଲା ଯୋଜନାରେ ଆମର ଗ୍ୟାସ୍ ଦିଆଯାଇଛି, ସ୍ୱଚ୍ଛ ଭାରତ ଯୋଜନାରେ ଲାଟ୍ରିନ୍ ଦିଆଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି, ଏବେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଲାଗିଛି। ଏହିସବୁ ଯୋଜନା ଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚିଛି, ଆମେ ପହଞ୍ଚାଇଛୁ। ଏବଂ ମୁଁ ନର୍ଲା ନିର୍ବାଚନ ମଣ୍ଡଳୀ ଯେତେ ଗୁଡ଼ିଏ ସମସ୍ୟା ଅଛି, ଏ ସମସ୍ୟା ଗୁଡ଼ିକ ଅନେକ ଗୁଡ଼ିଏ ସମସ୍ୟା ଅଛି। ଆଜି ନର୍ଲା ନିର୍ବାଚନ ମଣ୍ଡଳୀ ରାସ୍ତାଘାଟର ବହୁତ ସମସ୍ୟା ଅଛି, ଯେନ୍ଟାକି ଜଙ୍ଗଲ ଭିତରେ ଉଲ୍ଲାଦାନୀ, ବାରବନ୍ଧା, ମୋହନଗିରି ଏଇ ଭିତରେ ଭିତରେ ବହୁତ ରାସ୍ତାଘାଟର ଅସୁବିଧା ଅଛି। ଏବଂ ଆଜି ଏଇ ଯେ ନର୍ଲା ଏରିଆ ଯେନ୍ଟା ଚାଷୀ ବହୁ ନିର୍ବାଚନ ମଣ୍ଡଳୀ ଅଛି, ଏଠି ଚାଷୀ ବହୁତ ହଇରାଣ ହେଉଛନ୍। ପ୍ରଥମରୁ ବି ବିହନ ମିଳୁନି। ଗତ ଥର ଯେନ୍ଟା ଆମେ ଆନ୍ଦୋଳନ କରିଥିଲୁ, ସାର ମିଳିଲା ନାହିଁ, ସେଟା ବି ଆନ୍ଦୋଳନ କରିଥିଲୁ। ଧାନ ବିକ୍ରି କଲା ବେଳେ ବି ଧାନ କାଟଣି କରୁଛନ୍ତି, ସେଟା ବି ଆନ୍ଦୋଳନ କରିଥିଲୁ। ଅନେକ ଗୁଡ଼ିଏ ଚାଷୀଙ୍କର ସମସ୍ୟାକୁ ନେଇକରି ଆମେ ଆଗକୁ ଯିବୁ। ଏବଂ ଆମ ଯେନ୍ ଏଇ ନର୍ଲା ନିର୍ବାଚନ ମଣ୍ଡଳୀ ସ୍କୁଲ ମାନେ ଯେନ୍ ଭିତରେ ଅଛି କି ସ୍କୁଲ ଗୁଡାକରେ ମାଷ୍ଟର ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ, ଏଇ ସବୁ ଯେନ୍ ସମସ୍ୟା ଅଛି, ପାଣି ଚାଷୀମାନଙ୍କ ପାଇଁ ପାଣି ସୁବିଧା ନାହିଁ, ଏଇ ଅନେକ ଗୁଡ଼ିଏ ଯେନ୍ ଅସୁବିଧା ଅଛି, ଏଟାକୁ ମୁଁ ଉପସ୍ଥାପନା କରିବି। ପ୍ରଥମ କରି ବିଧାନସଭାରେ ଉପସ୍ଥାପନା କରିବି ଲୋକଙ୍କର ଯେନ୍ ସମସ୍ୟା ଗୁଡ଼ିକ। ଆଉ ସେଇ ଆଉ ଯେତିକି ଲୋକଙ୍କ ଯାହା ବି ଯେତେ ଗହଳି ଗାଁ, ଯେନ୍ ଗାଁ ଇଣ୍ଟର ଏରିଆ ଭିତରେ ଯେନ୍ ଗାଁ ଅଛି, ସେମାନଙ୍କ ସବୁ ସମସ୍ୟା ଉପସ୍ଥାପନ କରିବି ବୋଲି ଲୋକମାନଙ୍କ ମୋର ବିଶ୍ୱାସ ଅଛି। ଏବଂ ମୋର ଯେନ୍ ତାଙ୍କରଟା ମୋର ଉପରେ ଯେନ୍ ବିଶ୍ୱାସ ଅଛି, ସେଇ ବିଶ୍ୱାସ ସବୁଦିନ ରହିବା, ସେଥିପାଇଁ ଲୋକମାନଙ୍କର ରାତ ଦିନ କାମ କରିବି ବୋଲି କରି ମୁଇଁ ମତେ ବି ବିଶ୍ୱାସ କରି କରି ଭାରତୀୟ ଜନତା ପାର୍ଟି ଆଜି ନର୍ଲା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ କରିଛି।
ଆପଣ ଶୁଣୁଥିଲେ ବିଜେପିରୁ ଟିକେଟ ପାଇଥିବା ନର୍ଲା ବିଧାନସଭା ପାଇଁ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନଙ୍କ ଠାରୁ। କଳାହାଣ୍ଡି ନର୍ଲାରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।